ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଏଇଟା ତ ବହୁତ ଦିନର ବ୍ଲଗ୍, ମାନେ ବହୁତ ଦିନର ଭିଡ଼ିଓ, ଆଉ ମୁଁ କିନ୍ତୁ ପକାଇ ପାରିନଥିଲି। ଜାଣିଛନ୍ତି ତ, କାମ ବ୍ୟସ୍ତ, ସବୁ ବ୍ୟସ୍ତରେ ମୁଁ ରହୁଛି। ଆଉ ଏବେ ହେଉଛି ଆମର ଏଠି ଶନିମେଳା, ମାନେ ପାଞ୍ଚ ପାଳି ଯେଉଁ ବସିକି ଆଜି ଲାଷ୍ଟ ପାଳି ହେବ, ମାନେ ଗୋଟେ ଦିନରେ ମୁଁ ବସେଇଛି ଏଥର। ଫାଷ୍ଟ ଏଠି ମୁଁ କ୍ଷୀରା ବସେଇଦେଲି, ଆଉ କ୍ଷୀରା ବସେଇଦେଲା ପରେ ଆଉ ସମସ୍ତେ ଆସିଗଲେଣି ଦେଖନ୍ତୁ।
କ'ଣ ଏଇଟା? ଏଇଟା ବସା। ଏଇଟା ଭଲ ପାଣି। ବହୁତ କାମ କରିଛନ୍ତି। ହେଇ ତୁ ଧନ ଆସନେ। କହିଲା ମୁଁ କାମ କରୁଛି, କହିଲାନି ମୁଁ ଟିକେ ଲିପଷ୍ଟିକ୍ ଲଗେଇକି ଆସିଥାନ୍ତି।
ତତେ ଶୁଭୁନି?
ଏଇ ବା ପୁଷ୍ପା ଭାଉଜ।
କିଛି ନାହିଁ।
ସେ ପକେଇଲା, ପକେଇଲା, କହିଲା ଦେଖିବ ତା ଟେଷ୍ଟ ଅଲଗା ଅଛି। ସେ କହିଲା, ଫେର ତାକୁ ଛୁଙ୍କ ଦେଲା ବେଳକୁ ଫେର ପକେଇଲା, କହିଲା ଏଟା କଞ୍ଚା ପକା ସିଝୁ। ସେ କହୁଥିଲା, କହିଲା ସେଇଟା କଲ ଦେଖିବା, ହଁ ଭଲ ଲାଗୁଛି ତ। ତା କହିଲେ ହଁ ଭଲ ଲାଗୁଛି, ଗୋଟେ ରକମର ହେଇଛି ଆଉ ଭଲ
ସବୁ ସେ ରକମ ରକମ। ଆମେ ଅଣ୍ଡା ଆଳୁ ଝୋଳ କରି ଖାଉଛେ, କଣ କହିଲ, କଷା ମସଲାରେ। ମୁଁ ଥରେ ଆଙ୍କ ସାଙ୍ଗ ଘରକୁ ଯାଇଥିଲି, ସେ କହିଲେ ଆମ୍ବୁଲ ପକେଇ କରିବ ଅଣ୍ଡା ଆଳୁ।
ପାଣିଆ ପାଣିଆ କରିବନି, ଗଳି ଗଳି
ମା ରେସିପି ଆସିକି କହୁଛି ଏଠି କେମିତି ତରକାରୀ ହବ।
ପାଣି ଏଇଠି ଅଛି ବା, ପାଣି ଅଛି।
ରୋଷେଇବାସ ପୁରା ସରିବା ଉପରେ, ଖାଲି ପୁରୀ ଛଣାଛଣି ହେଉଛି। ତ ମୁଁ ଟିକେ ପୂଜା ପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଗଲି। କିନ୍ତୁ ଆମେ ପୂଜାରେ ବସିବୁନୁ, କାହିଁକି ନା ଝିଅ ନାହିଁ ତ ରୋଷେଇବାସ ସେ ଦାୟିତ୍ୱ ସେ କେହି କରିପାରିବେନି। ତ ସେଥିପାଇଁ ବାପା ମା' ପୂଜାରେ ବସିଲେ। ଏଠି ପୂଜା ଆରମ୍ଭ ହେଇଗଲା। ପୁଅକୁ ଟିକେ ଦେଖନ୍ତୁ କେତେ ସ୍ଥିର ହେଇକି ସେ ପୂଜାରେ ବସିଛି। ଆଉ ପୂଜାରେ ମାନେ ପୁରା ସ୍ଥିର ହେଇକି ବସିବ, କିନ୍ତୁ କିଛି ସମୟ ବସିଲା ପରେ ତାର ମନ କ'ଣ ହେବ, ପଳେଇବ। ତ ପୂଜା କେମିତି ପୂଜା ହେଉଛି ଆପଣମାନେ ଦେଖନ୍ତୁ ଶନି ପୂଜା, ଆଉ ଭଲସେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ
ପ୍ରଚୋଦୟାत्। ଗଣପତ୍ୟାଦି ଘଟାକ୍ତ ଦେବତା ପ୍ରାଣସୁ ପ୍ରତିଷ୍ଠିतो वरदो भव। ଗଣପତ୍ୟାଦି ଘଟାବାହିତ ଦେବଗଣେଭ୍ୟୋ ଯଥା ବିଭାଗାୟ ଆସନ ନମଃ, ଯଥା ବିଭାଗାୟ ପାଦାସନ ନମଃ, ପାଦ୍ୟେ ପାଦ୍ୟଂ ନମଃ, ଶିରସେ ଅର୍ଘ୍ୟಂ ସ୍ୱାହା। ଅର୍ଘ୍ୟାନନ୍ତରେ ଆଚମନ୍ୟକं ସଦାଃ ପଞ୍ଚାମୃତେନ ସ୍ନାନ୍ୟଂ ପୁନଃ ବୁଦ୍ଧଲୋକେନ ସ୍ନାନ୍ୟଂ ହୃଦେ ଗନ୍ଧं ନମଃ ଶିର। ନମୋ ନାରାୟଣାୟ, ଓମ ନମୋ ନାରାୟଣାୟ ସ୍ୱାହା, ନମୋ ନମୋ ନାରାୟଣାୟ। ଅସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ନମଃ ଶିବାୟ ଶାମ୍ବ ସଦା ଶିବାୟ କର୍ମେ କର୍ମଦାୟକ ବିରୂପାକ୍ଷାୟ ସମ୍ମକ ଭୈରବାं ଚିନ୍ତये ଧ୍ୟାये ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାं ବତଂସं ରତ୍ନାକଳପଜ୍ୱଳାଙ୍ଗं ପରଶୁମୃଗବରାଭୀତି ହସ୍तं ପ୍ରସନ୍नं ପଦ୍ମାସେनं ସମନ୍तं ସ୍ମୃତିମମରଗଣେ ବ୍ୟାଘ୍ରକ୍ରୋତେ ବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳ ଭୟ। ହରି ଓମ ସୁରାସୁରେକଙ୍ଗ ପୁରୁଷୋ ଗଜେନ୍ଦ୍ରಂ ଗନ୍ଧର୍ବ ବିଦ୍ୟାଧର ପର୍ଣ୍ଣଗାଶ୍ଚ ପୀଡ଼ନ୍ତି ସର୍ବ ବିଷମସ୍ଥିତେନ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଦେଶାଶ୍ଚ ଦୁର୍ଗାଣି ବନାନି ଯତ୍ର ସେନାନିବେଶାନ୍ ପୁରବର୍ତ୍ତନାନି ପୀଡ଼ନ୍ତି ସର୍ବ ବିଷମସ୍ଥିତେନ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ନରା ନରେନ୍ଦ୍ର ପଶବୋ ମୃଗେନ୍ଦ୍ର ବନଶ୍ଚ ଯେ କୀଟପତଙ୍ଗ।
ଭୃଙ୍ଗେ ପୀଡ଼ନ୍ତି ସର୍ବା ବିଷମସ୍ଥିତେନ ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ। ଓಂ ସେବନ୍ତିକା ବକୁଳ ଚମ୍ପକ ପାଟଲାବୁଜେ ପୁରୁଣାଙ୍ଗ ଜାତି କରବୀର ରସାଳ ପୁଷ୍ପେ ବିଲ୍ବ ପ୍ରବାଳ ତୁଳସୀ ଜଳମଞ୍ଜରେ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସିଦ୍ଧ। ନାନା ସୁଗନ୍ଧି ପୁଷ୍ପାଣିରେ ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର। ଆବାହିତ ଦେବଗଣେଭ୍ୟୋ ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ପକେଇ ଦିଅନ୍ତୁ। ଓମ କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ପ୍ରାର୍ଥଂ ବିହିତଂ ବିହିତଂ ବା ସର୍ବଦୋଷକ୍ଷମସ୍ୱ। ଜୟ ଜୟ କରୁଣାରଧେ ଶ୍ରୀ କମ୍ଭପାଣି ମୁକୁନ୍ଦಂ। ପକେଇ ଦିଅନ୍ତୁ, ସବୁ ପକେଇ ଦିଅନ୍ତୁ ତ ମୁନିଆ ବାଟି। ଅପରାଧ ସହସ୍ରାଣि କ୍ରିୟତେ ଅହଂ
ଦୀକ୍ଷଣାଦିଭ୍ୟାରତ୍ରିକं ସଂସ୍କାର ଧର୍ମାଦିଭ୍ୟୋ वीक्षणं ଭକ୍ଷଣं ତାଡ଼नं ଚାପଗୁଣ୍ଠनं ଧେନୁମୁଦ୍ରାମୃତେ କୃତ୍ୟं ମହାମୁଦ୍ରାं ପରମୀକରଣାନି। ଆସନ୍ତୁ। ହରି କମଲ ବିହାରିଣୀ, ହରି କମଲ ବିହାରିଣୀ, ସୁନ୍ଦର ସୁପୁନୀତେ ଜୟ ଭଗବତ ଗୀତେ। ହରି କମଲ ବିହାରିଣୀ ସ୍ୱାମୀ, ହରି କମଲ ବିହାରିଣୀ, ସୁନ୍ଦର ସୁପୁନୀତେ ଜୟ ଭଗବତ ଗୀତେ। କର୍ମ ସୁକର୍ମ ପ୍ରକାଶିନୀ, କାମାସକ୍ତି ହରା, କାମାସକ୍ତି ହରା, ଭବରୋଗନାଶିନୀ ଦାୟିନୀ, ପରମାନନ୍ଦ ପ୍ରଦାୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ଓମ କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ର ଉଦର ସଂସ୍ଥିତେନ ପ୍ରଦୀପ ଭାସା ସହସା ଗତେନ ନିରଞ୍ଜନଂ ତେ ପୁରତସ୍ୟ ପୂର୍ବେ। ଆବାହିତ ଦେବଗଣେଭ୍ୟୋ ଆରତିଂ ସମର୍ପୟାମି। ତଳ ସେଗୁଡୁ। ଜଳେନ ଶୀତଳୀକରଣଂ ପୁଷ୍ପେ ଦେବାଧିବନ୍ଦନଂ ଆରୋଗ୍ୟାର୍ଥେ ଆତ୍ମାଦିବନ୍ଦନಂ। ଦେଖିବୁ।
ପ୍ଲେଟ୍ ଉପରେ
ଦେଇଦଉନାହାନ୍ତି, ସେ ନେଇଯିବେ। ଆଉ ତେଣୁ କାହାକୁ ଧରିକି ଝିଅ ଧରି ଦେଖିଦେବି। ବସନ୍ତୁ, ଆଣ୍ଠି ଖୋଲି ଟିକେ। ବେଦ ବିଦ୍ୟା ମଧୁରେଣ ଦିଗିପାଳै ସହିତ ତଥା ସୁରଗଣା ସୂର୍ଯ୍ୟାଦି ସର୍ବେ ଗ୍ରହା ଗୌରୀ ନନ୍ଦନ କ୍ଷୀର ସାଗର ସୁତେ ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟତା ତଥା ସର୍ବଗଣା କୁର୍ବନ୍ତୁ ତେ ମଙ୍ଗଳಂ। ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଏଷ ପାଣି ପାଦାର୍ଘ୍ୟं ସମର୍ପୟାମି। ତିନିଥର ଦେଇଛି। ପାଣି ପାଦାର୍ଘ୍ୟं ସମର୍ପୟାମି। ପାଣି ପାଦାର୍ଘ୍ୟं ବସ।
स्वस्ति पुण्याहं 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 एवमस्तु विज्ञाप्रियामुच्यतां गो ब्राह्मणेभ्यः शुभं भवतु, राज्यं प्रदानं शान्तिर्भवतु। अद्य दिवस कर्म यत्क्रोत तत्क्रोतमस्तु, परिपूर्णमस्तु। शनिश्चर महाग्रहस्य चरणारविन्द जुगल अर्पणमस्तु। तलपितुं शुभं भवतु, शुभं भवतु, शुभानिर्भवतु। जान्तु देव गणा सर्वे पूजामादाय पार्थिव इष्टभोग प्रदानाय पुनरागमनाय च घटाच्युत देवगणे सुस्थानं गच्छ, अग्नये सुस्थानं गच्छ, मण्डपस्थित देवगणे सुस्थानं गच्छ। नमस्कार गच्छ गच्छ पुरस्थान सुस्थान परमेश्वर जजमान हितार्थाय पुनरागमनाय च। ओम हिरण्यगर्भासमवरतदग्रे भूतस्य जातो प्रतिरेक आसीत् सदाधार पृथिवीं व्यामुदे मां कस्मै देवाय हविषा विधेम। ବଟୁ ଦେଇଦିଅ। ଏଠି ସେଠି ଗଣ୍ଠି ଖୋଲିଦିଅ। ଗଣ୍ଠି ଖୋଲିଦିଅ। ହଁ, ବସ, ଠିକରେ ବସ। ଡାକ, ମାକୁ ଡାକ। ହଁ, ବସ, ତୁମେ ବସ। କଶ୍ୟପସ୍ୟ ତ୍ରିଆୟୁଷಂ ଯମଦଗ୍ନି ତ୍ରିଆୟୁଷಂ ଯଦି ଅଚ୍ୟୁତାନନ୍ଦ ଗୋବିନ୍ଦಂ ନାମ ଉଚ୍ଚାରଣେ ସଦಂ ନାଶ୍ୟନ୍ତି ସକଳା ରୋଗା ସତ୍ୟ ସତ୍ୟ ବଦାମ୍ୟହम् ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧିରନର୍ତ୍ତମम् ଆପଦା କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁର ଆୟୁଷ୍ମାନ ଆରୋଗ୍ୟବାନ ପୂର୍ଣ୍ଣ ପରମାୟ ସର୍ବାୟ ଶାନ୍ତିରସ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ଲକ୍ଷ୍ମୀବ୍ୟାଧିଷ୍ଟಂ ନିଶାଣ ବୈଶାଣ ସର୍ବଲୋକ ଆୟୁଷ୍ମତି ସୌଭାଗ୍ୟବତୀ।
ନନା ଆସିବେ, ସବୁ ଆସିବେ।
ଆପହିଷ୍ଟାମୟର୍ଭୁବ ସ୍ଥାନୋର୍ଜେ ତଥାଚନ ହିରଣାୟ ଚକ୍ଷସେ ଯୋଗସୀବତମରସତସ୍ୟ ଭାଜୟତେ ହନୌଷତିରିବ ମାତର ତସ୍ମାରଙ୍ଗମାମବୋଧସ୍ୟ କ୍ରିୟାଗ୍ନିମଥ ଆପୋହନଃ ଯଥା ଚନଃ।
ସବୁ ଖାଇ ପିଇକି ଯାଇସାରିଲେଣି, ଆଉ ଭିଡ଼ିଓ କରିବାକୁ ମାନେ ଟାଇମ୍ ନାହିଁ, ବ୍ୟସ୍ତ ପୁରା ବହୁତ। ତ ଏବେ ଏଇଠି ଭୋଗ ଥୁଆ ହେଇଛି, ଏଇଠି କିଏ ବସିବ? ଲାଷ୍ଟକୁ ମୁଁ ବସିଛି, ଆଉ ସମସ୍ତେ ଯିଏ ଅଛନ୍ତି ଖାଉଛନ୍ତି। ଆମେ ଲାଷ୍ଟକୁ ଶୁଭର ମୋର ଖାଇବୁ। ଆଉ ଏଠି ଭୋଗ ଯେହେତୁ ଭିତରକୁ ଯିବନି, ତ ଏଇଠି ଅଛି, ଆଉ ସମସ୍ତେ ଖାଇକି ଯାଉଛନ୍ତି ଭୋଗ ଖାଇକି। ତ ମୁଁ ଏଇଠି ବସିଛି, ଭୋଗ ସମସ୍ତେ ଖାଇସାରିଲେ ତାପରେ ହେଉଛି ଯିବି ବୋଲି। ଆଉ ଇଏ ଚାଲି ଆସିଲା ମୋ ସହିତ, ଇଏ ବି ଖାଇନି, ମାନେ ଇଏ ବହୁତ କାମ କଲେ ନା, ସେଥିପାଇଁ ସାର୍ ଖାଇନାହାନ୍ତି। ତମେ ଖାଇଲଣି ନା? ଆଉ ତମେ ଆଜି ଆମର କ'ଣ ହେଉଥିଲା?
ପୁଡ଼ିଆ ତରକାରୀ।
ଆଉ?
ଆଉ ପିଠା।
ଆଉ?
ଆଉ କ୍ଷୀରି।
ଆଉ ତମେ ଆଜି ଆମର କୋଉ ମେଳା ହେଉଥିଲା? ଆଜି କି ପୂଜା ହେଉଥିଲା? କି ପୂଜା?
ଶନି ପୂଜା।
ତମେ ଜାଣିଛ କି? ଆଉ ସାଙ୍ଗମାନଙ୍କୁ ଟିକେ କହିଦେଲ।
ସାଙ୍ଗମାନେ, ଆମେ ସ୍କୁଲ ପଢିଲୁ କେମବିବି ପବ୍ଲିକ ସ୍କୁଲ।
ମୁଁ ପଚାରିଥିଲି, ହେଇ ପଳେଇଲା। ଇଏ ଆସିଥିଲା ମୋତେ ଏଇଠି ଜଗିବା ପାଇଁ, ପୁଣି ପଳେଇଲା, ନିଜେ ନିଜେ ପଳେଇଲା।
ନେକ୍ସଟ ଡେ ସକାଳୁ ଉଠିକି ଆଉ ଯେଉଁ ଭୋଗ ଥିଲା, ମାନେ ସବୁ କଦଳୀ ଚୋପା, ଯାହା ସବୁ ଫଳ ଫୁଳ ଥିଲା କଟାକଟି ହେଇକି, ତାକୁ ସବୁ ଦେଇଦେଲୁ ହେଉଛି ଗୋମାତାଙ୍କୁ। ଆଉ ସାର୍ ଏଠି ତାଙ୍କର ସେବା କରୁଛନ୍ତି। ସକାଳୁ ଯେଉଁ କାମ ଥିଲା ସବୁ ଜାଣିଛନ୍ତି, ଘରେ ଟିକେ ମାନେ କାମ ରହିଲେ ସବୁ ଅଳିଆ କ'ଣ ହେଇକି ଥାଏ। ଦିଦି ମାନେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ତ ଦିଦିଙ୍କି ଦେଖେଇନି, ଦେଖେଇବି। ଆମ ଘରକୁ ଜଣେ ଦିଦି ଆସିଛନ୍ତି ଆମକୁ ମୋତେ ହେଲ୍ପ କରିବାକୁ। ସିଏ ବହୁତ ସକାଳୁ ଆସିକି, ବହୁତ କାଲି ପୁରା ରାତି 10ଟାରେ ଯାଇକି ଆଜି ସକାଳୁ ଆସିକି ବହୁତ ହେଲ୍ପ କରିଛନ୍ତି। ମୋତେ ରାଣ ନିୟମ ପକାଇଥିଲେ କି ତୁମେ କିଛି କରିବନି, କିନ୍ତୁ ମୁଁ ତାଙ୍କୁ ଟିକେ ହେଲ୍ପ କରିବାକୁ, ସେ ଉପରେ ଯେହେତୁ ବାସନ ଫାସନ ମାଜୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବାକୁ ଏଠି ଟିକେ ହେଲ୍ପ କରିଦେଇଥିଲି। ତାପରେ ଦେଖନ୍ତୁ, ଏଠି ନଣନ୍ଦ ରାଣୀ ପଳାଉଛନ୍ତି ବୋଲି ତାର ତ ମୁଁ କିଛି ବି ଭିଡ଼ିଓ କରିନି, ଏତେ ବ୍ୟସ୍ତ। ସେ 2 ଦିନ ରହିଲା, କିନ୍ତୁ ମୁଁ କିଛି ଭିଡ଼ିଓ କରିପାରିଲିନି। ସେ ମ୍ୟାଡ଼ାମ୍ ଏଠି ଯାଉଛନ୍ତି ମୋତେ ଗେଲ କରିକି ଆସିବେ ବୋଲି କହିକି, ଆଉ ତାପରେ ତାଙ୍କ ଭାଇ ନେଇକି ଗଲେ ତାଙ୍କୁ ବସ୍ରେ, ମାନେ ଅଫିସରେ ଛାଡ଼ିଦେବା ପାଇଁ।
ଆଉ ନେକ୍ସଟ ପଞ୍ଚକ ପୁନେଇ ଥିଲା, ତ ମାନେ ଡଙ୍ଗା ଭସା ଥିଲା। ତ ଡଙ୍ଗା ଭସେଇବା ପାଇଁ ଆମେ ଆମର ବାପା ମା ତ ଯାଇନଥିଲେ, ଆମେ ସେଇ ଘର ପାଖ ଯେଉଁ ମାଉସୀ, ତାଙ୍କ ଦୁଇ ମାଉସୀ ଆଉ ମୁଁ ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଏଠି ପୁରୀ କେନାଲ ଯେଉଁ ଅଛି, ସେଇଠିକି ଯାଇଥିଲୁ ଆଉ ସେଇଠି ମୁଁ ଡଙ୍ଗା ଭସେଇଲୁ। ମୁଁ ଯେହେତୁ ଶାଢ଼ୀ ପିନ୍ଧିକି ଯାଇନଥିଲି, କାହିଁକିନା ଇଏ କହିଲେ, ନା ତୁ ଶାଢ଼ୀ ପିନ୍ଧିକି ବସିପାରିବୁନି। ତ ସକାଳୁ ସକାଳୁ ଜଲ୍ଦିରେ ଜଲ୍ଦିରେ ମୁଁ ପଳେଇଥିଲି। ଆଉ ଏଠି ସବୁ ସମସ୍ତଙ୍କର ଡଙ୍ଗା ସଜଉଛି, ସାର୍ଙ୍କର ଡଙ୍ଗା ବି ମୁଁ ସଜେଇଦେଲି। ଆଉ ସାର୍ ବି ଏଠି ଆମର ଯାଇଥିଲେ ବସେଇବା ପାଇଁ। ଆଉ ଯେଉଁ ସକାଳ ପୁରା ଆମେ ଥଣ୍ଡା ବି ଲାଗୁଥିଲା। ଆଉ ମାଉସୀ ହେରିକା ସମସ୍ତେ ଆମେ ଆମର ଗଲୁ ଭସିବାକୁ। ସମସ୍ତଙ୍କ ମାନେ ଘର ପାଖ ତଳ ଦିଦି, ଆମେ ସମସ୍ତେ ଗଲୁ। ଆଶା କରୁଛି ମାନେ ମୁଁ ଏତେ ବହୁତ ଦିନ ହେଲା ଏ ଭିଡ଼ିଓଟା ତ ରହିଗଲାଣି, ମୁଁ ଛାଡ଼ିବି ଛାଡ଼ିବି ବୋଲି ଛାଡ଼ି ପାରିନଥିଲି, କାହିଁକିନା ଆପଣ ଜାଣିଛନ୍ତି ସମୟ ଅଭାବ ମୋତେ ବହୁତ ହେଉଛି। ପୁଅ ସ୍କୁଲ ଗଲା ପରେ ମୋତେ ମୁଁ କାହିଁକି କେଜାଣି ମୁଁ ଜାଣିପାରୁନି, ଟାଇମ୍ ଗୁଡ଼ା ଯେମିତି ଜଲ୍ଦି ଜଲ୍ଦି ପଳାଉଛି। ଆଉ ମୋତେ ଲାଗୁଛି କି ସିଏ ଏଲକେଜିରେ ପଢ଼ୁଛି, କିନ୍ତୁ ମୋତେ ଲାଗୁଛି ସେ ଯେମିତି ଆଇଏଏସ୍ ଓଏଏସ୍ ପରୀକ୍ଷା ଦେବ, ସେମିତିରେ ମୁଁ ପୁରା ବ୍ୟସ୍ତ ରହିଯାଉଛି। ଆଉ ବେଶୀ ପଢ଼ାପଢ଼ି ତା କରୁନି, କିନ୍ତୁ ମୁଁ ପୁରା ସିରିୟସ୍ ହେଇଯାଉ, କାହିଁକିନା ନୂଆ ନୂଆ ଯାଉଛି ବୋଲି ମୋତେ ବୋଧେ ସେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।